ନମସ୍କାର ଫ୍ରେଣ୍ଡ, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ LTV enterprises YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଗୋଟେ ୟୁଟ୍ୟୁବର ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହିଁ ଥାଏ, ସେ କେମିତି ଗୋଟେ ବର୍ଷ ଭିତରେ 1K subscriber ବା 1000 ସବସ୍କ୍ରାଇବର 4000 ଘଣ୍ଟା ୱାଚିଂ ଟାଇମ୍ କମ୍ପ୍ଲିଟ୍ କରିପାରିବ। ଯଦି ଆପଣ ଗୋଟେ ୟୁଟ୍ୟୁବର ବା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି ବା 2-3 ମାସ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିସାରିଲେ, ଆପଣ କିଛି ଭିଡ଼ିଓ ଅପଲୋଡ଼ କରିସାରିଲେ, ଆପଣ ନିଶ୍ଚୟ ଦେଖିପାରୁଥିବେ ଆପଣଙ୍କ ସବସ୍କ୍ରାଇବର ଦେଖିପାରୁଥିବେ ଆପଣଙ୍କ ଚ୍ୟାନେଲ୍ ଭିତରେ, କିନ୍ତୁ ୱାଚିଂ ଟାଇମ୍ ଆପଣ କେମିତି ଦେଖିପାରିବେ? ଯଦି ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯଦି ଲୋଡ଼୍ କରିଛନ୍ତି, ତା ଦେହରେ 28 ଦିନ ଖାଲି ମିନିଟ୍ ହିସାବରେ ପାଇପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଆପଣ କେମିତି ଟୋଟାଲ୍ ଯେତେ ମାସ ଆପଣ ଭିଡ଼ିଓ ଅପଲୋଡ଼ କରିସାରିଲେଣି, କେତେ ଗୋଟା ମାନେ ଗେନ୍ କରିସାରିଛନ୍ତି, ସେଇ ବିଷୟରେ ଆଜି ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ବଟନ୍ରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ପ୍ରେସ୍ କରିଦେବେ, କାହିଁକିନା ମୁଁ ଏମିତି ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିଥାଏ ଯାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରି ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ସ୍କ୍ରିନ୍ ଉପରେ ଗୋଟେ ମୋବାଇଲ୍ ସ୍କ୍ରିନ୍ ଆସୁଛି, ସେଥିରେ ଫଲୋ କରନ୍ତୁ। ମୁଁ ସେଇଥିରେ ଆପଣଙ୍କୁ ଦେଖେଇଦେବି ଆପଣ କେମିତି ଆପଣଙ୍କ ୱାଚିଂ ଟାଇମ୍ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଓପନ୍ କରିକିରି ଆପଣ ଚ୍ୟାନେଲକୁ ଯିବାକୁ ପଡ଼ିବ। ଆପଣ ଫାଷ୍ଟ ଆପଣ ଚ୍ୟାନେଲ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଦେଖିବେ ଲେଖା ଅଛି ଆନାଲିଟିକ୍ସ, ଯେଉଁ ଅପସନ୍ ଅଛି ଆନାଲିଟିକ୍ସ, ଆନାଲିଟିକ୍ସ ଉପରେ କ୍ଲିକ୍ କରିବେ। କାହିଁକିନା ଆନାଲିଟିକ୍ସ ଦ୍ୱାରା ଆପଣ ଚ୍ୟାନେଲ୍ ଯେକୌଣସି ପ୍ରୋବ୍ଲେମ୍ ବି ଯାହା କିଛି ଗ୍ରୋଥ୍ କରୁଛି, ଆପଣ ସେଇଠି ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆନାଲିଟିକ୍ସ ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ, ଲୋଡ଼ିଂ ଆସିବ। ଲୋଡ଼ିଂ ନେଲା ପରେ ଆପଣ ଦେଖିପାରିବେ, ଜୁମ୍ କରି ଦେଖିବେ, ଏଠି ଲେଖା ଅଛି watching time. Watching time report ତଳେ ଲେଖା ଅଛି ୱାଚିଂ ଟାଇମ୍। ସେ ୱାଚିଂ ଟାଇମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ପୁଣି କିଛି ସମୟ ୱେଟ୍ କରିବେ, କାରଣ ବହୁତ ବଡ଼ ପେଜ୍ଟା, କିଛି ସମୟ ଲାଗିବ ଲୋଡ଼ିଂ ନେବା ପାଇଁ, 2-3 ସେକେଣ୍ଡ ଲାଗିବ। ୱାଚିଂ ଟାଇମ୍ ଲୋଡ଼ିଂ ହେଲା ପରେ ଆପଣ ତଳକୁ ଆସି ଜୁମ୍ କରି ଦେଖିବେ, ଚ୍ୟାନେଲ୍ ତଳକୁ ଲେଖା ହେଇଛି କମ୍ପର ମେଟ୍ରିକ୍ସ, କମ୍ପର ମେଟ୍ରିକ୍ସ ଲେଖା ହେଇଛି। କମ୍ପର ମେଟ୍ରିକ୍ସ ଉପରେ କ୍ଲିକ୍ କରିବେ। କମ୍ପର ମେଟ୍ରିକ୍ସ ଉପରେ କ୍ଲିକ୍ କଲା ପରେ ପୁରା ତଳକୁ ଆସିବେ, ଲେଖା ହେଇଛି ମୋର୍ ମେଟ୍ରିକ୍ସ। ମୋର୍ ମେଟ୍ରିକ୍ସ ଉପରେ କ୍ଲିକ୍ କରିବେ। ମୋର୍ ମେଟ୍ରିକ୍ସ ଉପରେ କ୍ଲିକ୍ କଲା ପରେ ଆପଣ ସାଇଟ୍କି ଆସି ଦେଖିବେ ୱାଚିଂ ଟାଇମ୍ ଲେଖା ହେଇଛି, ୱାଚିଂ ଟାଇମ୍ ମିନିଟ୍ ଲେଖା ହେଇଛି, ଭ୍ୟୁଜ୍ ଲେଖା ହେଇଛି, ଆଭରେଜ୍ ଭ୍ୟୁଜ୍ ଲେଖା ହେଇଛି, ତଳେ ଲେଖା ହେଇଛି ୱାଚିଂ ଟାଇମ୍ ଆୱାର୍ସ। ଆୱାର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। କିଛି ସମୟ ୱେଟ୍ ସବୁ ଟୋଟାଲ୍ ଲୋଡ଼ିଂ ନେଲା ପରେ ଆପଣ ଦେଖିବେ ଆପଣଙ୍କ କେତେ ମିନିଟ୍ ୱାଚିଂ କରିଛନ୍ତି। ଦେଖନ୍ତୁ, ଏଇ ୱାଚିଂ ଟାଇମ୍ 1572 ଘଣ୍ଟା। ଏଇଟା ହେଉଛି ଘଣ୍ଟା ଆସିଲା, ମିନିଟ୍ ନୁହଁ। 1572 ଘଣ୍ଟା ୱାଚିଂ ଟାଇମ୍। ଆପଣ ଦେଖିବେ ୱାଚିଂ ଟାଇମ୍ ଦେଖିବେ ମିନିଟ୍ 94,298 ମିନିଟ୍। ଏଇଟା ହେଉଛି ମାର୍ଚ୍ଚ 10ରୁ ଏପ୍ରିଲ 6 ମଧ୍ୟରେ, ମାନେ 28 ଦିନ ଭିତରେ ଇଏ ୱାଚିଂ ଟାଇମ୍ ଗେନ୍ କରାହେଇଛି। କିନ୍ତୁ ଆପଣ ଯଦି ଟୋଟାଲ୍ ଦେଖିବେ, ଆପଣ ଯେବେଠୁ ଚ୍ୟାନେଲ୍ କ୍ରିଏଟ୍ କଲେ, ଭିଡ଼ିଓ ଅପଲୋଡ଼ କଲେ, ସେବେଠୁ ଦେଖିବାକୁ ଗଲେ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ ଦେଖିବେ, ଜୁମ୍ କରି ଦେଖିବେ, ଏ ଲେଖା ଅଛି ଲାଷ୍ଟ 28 ଡେଜ୍। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପୁରା ତଳକୁ ଆସି ଲେଖା ଅଛି ଲାଷ୍ଟ 365 ଡେଜ୍, ତାପରେ କ୍ଲିକ୍ କରିବେ। ଯାହାକି ଆପଣ ଯେବେଠୁ ଚ୍ୟାନେଲ୍ କ୍ରିଏଟ୍ କଲେ, କ୍ରିଏଟ୍ ଠାରୁ ଶେଷ, କ୍ରିଏଟ୍ ଠାରୁ ଏପର୍ଯ୍ୟନ୍ତ ଯାହା ବି ଯେତିକି ଭିଡ଼ିଓ ଅପଲୋଡ଼ କରିଛନ୍ତି ବା ଯେତିକି ୱାଚିଂ ଟାଇମ୍ ଅଛି, ଟୋଟାଲ୍ ଡିଟେଲ୍ସ ଦେଖିପାରିବେ। ଆପଣ ଦେଖନ୍ତୁ, ଏଇଠି ମୋର ହେଉଛି 1643 ଘଣ୍ଟା, ଯାହାକି ମୁଁ ହେଉଛି ଏପ୍ରିଲ 7ରୁ, ଏପ୍ରିଲ 7 2018ରୁ ଏପ୍ରିଲ 6 2019 ଭିତରେ ମୁଁ ଗେନ୍ କରିପାରିଛି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣ ଏଇଭଳି ଭାବେ ଆପଣଙ୍କ ୱାଚିଂ ଟାଇମ୍ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିଦେବେ, କାହିଁକିନା ମୁଁ ଏମିତି ୟୁଟ୍ୟୁବ୍ ଆଉ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିଥାଏ, ଯାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।